Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାରେ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ତିଆରି ହେଇଛି, ସେଥିରେ କେଉଁ ଡିପାର୍ଟମେଣ୍ଟରେ କିଏ ରହିଛନ୍ତି ସେ ବିଷୟରେ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ପରୀକ୍ଷାରେ ଗୋଟିଏରୁ ଦୁଇଟି ମାର୍କ ଆସିବ, ଓଡ଼ିଶାର ସମସ୍ତ ପରୀକ୍ଷା ପାଇଁ ସାହାଯ୍ୟ କରିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଡିସ୍କସନ୍ କରିବା କ୍ୟାବିନେଟ୍ ମିନିଷ୍ଟର। ତ କେଉଁମାନେ କ୍ୟାବିନେଟ୍ ମିନିଷ୍ଟର ରହିଛନ୍ତି? ତ ପ୍ରଥମେ ଦେଖନ୍ତୁ ନିରଞ୍ଜନ ପୂଜାରୀ, ସେ କେଉଁ ଡିପାର୍ଟମେଣ୍ଟରେ ରହିଛନ୍ତି ନା ଫାଇନାନ୍ସ ପାର୍ଲାମେଣ୍ଟାରୀ ଆଫେୟାର୍ସରେ। ଓଡ଼ିଆରେ କ'ଣ କୁହାଯାଏ ନା ଅର୍ଥ ଓ ସଂସଦୀୟ ବ୍ୟାପାର। ତ ଏଠାରେ ଦେଖନ୍ତୁ ଫଟୋ ଲାଗିଛି। ତ ଫଟୋ ମୁଁ ଏଥିପାଇଁ ଲଗେଇଛି କି ଆପଣମାନଙ୍କର ଇଜିଲି ମନେ ରହିଯିବ। ତାପରେ ଦେଖନ୍ତୁ ଜଗନ୍ନାଥ ସାରକା, ସେ କେଉଁ ଡିପାର୍ଟମେଣ୍ଟରେ ରହିଛନ୍ତି ନା SC ST development, minorities, backward class welfare, law। ଓଡ଼ିଆରେ କ'ଣ କୁହାଯାଏ ନା ଆଦିବାସୀ କଲ୍ୟାଣ। ତାପରେ ଦେଖନ୍ତୁ ରାନେନ୍ଦ୍ର ପ୍ରତାପ ସ୍ୱାଇଁ, ସେ କେଉଁ ଡିପାର୍ଟମେଣ୍ଟରେ ରହିଛନ୍ତି? Agriculture and Farmers Empowerment, Fisheries and Animal Resources Development। ଓଡ଼ିଆରେ କ'ଣ କୁହାଯାଏ ନା କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ। ତାପରେ ପ୍ରଦୀପ କୁମାର ଅମାତ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? Forest and Environment, Panchayat Raj and Drinking Water, Information and Public Relation। ଓଡ଼ିଆରେ କ'ଣ କୁହାଯାଏ? ଜଙ୍ଗଲ ଓ ପରିବେଶ, ସୂଚନା ଓ ଲୋକ ସମ୍ପର୍କ। ତାପରେ ଦେଖନ୍ତୁ ପ୍ରମିଳା ମଲ୍ଲିକ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ନା ରିଭିନ୍ୟୁ ଆଣ୍ଡ ଡିସାଷ୍ଟର ମ୍ୟାନେଜମେଣ୍ଟ। ଓଡ଼ିଆରେ କ'ଣ କୁହାଯାଏ? ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା। ତାପରେ ପ୍ରତାପ କେଶରୀ ଦେବ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? Industries, Micro, Small and Medium Enterprises and Energy, ଶିଳ୍ପ, ଶକ୍ତି ଓ MSME। ତାପରେ ଉଷା ଦେବୀ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ। ଓଡ଼ିଆରେ କ'ଣ କୁହାଯାଏ? ଗୃହ ଓ ନଗର ଉନ୍ନୟନ। ତାପରେ ପ୍ରଫୁଲ୍ଲ କୁମାର ମଲ୍ଲିକ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? ଷ୍ଟିଲ୍, ମାଇନ୍ସ ଆଣ୍ଡ ୱାର୍କସ୍। ଓଡ଼ିଆରେ ତାକୁ କ'ଣ କୁହାଯାଏ? ଇସ୍ପାତ, ଖଣି ଏବଂ କାର୍ଯ୍ୟ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତାପରେ ଅତନୁ ସବ୍ୟସାଚୀ ନାୟକ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? Food Supplies and Consumer Welfare Cooperation। ଓଡ଼ିଆରେ ତାକୁ କ'ଣ କୁହାଯାଏ? ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ। ତାପରେ ନବକିଶୋର ଦାସ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର। ଓଡ଼ିଆରେ ତାକୁ କ'ଣ କୁହାଯାଏ? ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ। ତାପରେ ଅଶୋକ ଚନ୍ଦ୍ର ପଣ୍ଡା, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? Science and Technology, Public Enterprises, Social Security and Empowerment of Persons with Disability। ଓଡ଼ିଆରେ ତାକୁ କ'ଣ କୁହାଯାଏ? ବିଜ୍ଞାନ ଓ ପ୍ରଯୁକ୍ତି, ଭିନ୍ନକ୍ଷମ ସଶକ୍ତିକରଣ। ତାପରେ ଟୁକୁନି ସାହୁ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? Water Resources, Commerce and Transport। ଓଡ଼ିଆରେ ତାକୁ କ'ଣ କୁହାଯାଏ? ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ। ତାପରେ ରାଜେନ୍ଦ୍ର ଡଲକିଆ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ। ଓଡ଼ିଆରେ ତାକୁ କ'ଣ କୁହାଯାଏ? ଯୋଜନା ଓ ସଂରଚନା। ତ ଏବେ ଆମେ ଡିସ୍କସନ୍ କରିବା Minister of State independent charge। ତ କେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖନ୍ତୁ ସମୀର ରଞ୍ଜନ ଦାସ, ତ ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଓଡ଼ିଆରେ ତାକୁ କ'ଣ କୁହାଯାଏ? ବିଦ୍ୟାଳୟ ଓ ଗଣଶିକ୍ଷା। ତାପରେ ଅଶ୍ୱିନୀ କୁମାର ପାତ୍ର, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? Tourism, Odia Language, Literature and Culture, Excise। ଓଡ଼ିଆରେ ତାକୁ କ'ଣ କୁହାଯାଏ? ପର୍ଯ୍ୟଟନ, ଓଡ଼ିଆ ଭାଷା ଓ ସଂସ୍କୃତି, ଅବକାରୀ। ତାପରେ ପ୍ରୀତିରଞ୍ଜନ ଘରାଇ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? Rural Development, Skill Development and Technical Education।
ଓଡ଼ିଆରେ ତାକୁ କ'ଣ କୁହାଯାଏ? ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା। ତାପରେ ଶ୍ରୀକାନ୍ତ ସାହୁ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? Labour and Employees State Insurance, ଓଡ଼ିଆରେ ତାକୁ କ'ଣ କୁହାଯାଏ? ଶ୍ରମ ଓ ESI। ତାପରେ ତୁଷାରକାନ୍ତି ବେହେରା, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? Electronics and Information Technology, Sports and Youth Services, ତାକୁ ଓଡ଼ିଆରେ କ'ଣ କୁହାଯାଏ ନା ଗୃହ, ରାଷ୍ଟ୍ର, କ୍ରୀଡ଼ା ଓ ଯୁବ ବ୍ୟାପାର, IT। ତାପରେ ରୋହିତ ପୂଜାରୀ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? ହାୟର ଏଜୁକେସନ୍, ଓଡ଼ିଆରେ ତାକୁ କୁହାଯାଏ ଉଚ୍ଚଶିକ୍ଷା। ତାପରେ ରୀତା ସାହୁ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସ୍, ଓଡ଼ିଆରେ ତାକୁ କ'ଣ କୁହାଯାଏ? ହସ୍ତତନ୍ତ ଓ ବୟନଶିଳ୍ପ। ତାପରେ ବାସନ୍ତୀ ହେମ୍ବ୍ରମ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? Women and Child Development and Mission Shakti, ଓଡ଼ିଆରେ ତାକୁ କ'ଣ କୁହାଯାଏ? ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି। ତ ଏଇ ଟପିକ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ସବୁ ମନେ ରଖିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।